ବ୍ଲକର 7 ଦିନିଆ ଆମେ ଗୋଟେ ଡାକରା ଦେଇଛୁ, ଦାବିପତ୍ର ଦେଇଛୁ। ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ଆପଣମାନେ ସକ୍ରିୟ ହୁଅନ୍ତୁ। କେମିତି ଏ ଜନସାଧାରଣ ନ୍ୟାୟ ପାଇବେ, ଗରିବ ଲୋକଟି ଘର ପାଇବ। ଜଣଙ୍କର ସ୍ୱାମୀ ନାଁରେ ଘର ସ୍ତ୍ରୀକି ଦିଆଯାଉଛି, ଛାତ ଘର ପାଇଛନ୍ତି ଦିଆଯାଉଛି। ତାଙ୍କର ଯେଉଁଗୁଡ଼ାକ ଆଭେଲ ଲିଷ୍ଟ, ଯେଉଁମାନେ ଘର ପାଇଥିଲେ ସେ ଲିଷ୍ଟ ଆଙ୍କ ପାଖେ କେଉଁଠି ନାହିଁ। ଯଦି ଆଙ୍କ ପାଖେ ନାହିଁ, ବିଡ଼ିଓ ମହୋଦୟଙ୍କୁ ଆମେ କହୁଛୁ ସେ ଆମଠୁ ନିଅନ୍ତୁ। ଆମର ଜିଲ୍ଲା ପରିଷଦ ପାଖେ ଅଛି, ସବୁ ପଞ୍ଚାୟତର ସରପଞ୍ଚମାନ ବିଗତ ଯେଉଁ ଥିଲେ ସରପଞ୍ଚ ଅଛି, ମୋ ପାଖରେ ବି ଅଛି। ଭଲ ହେଉନି, ସେମାନେ ନିୟମ ଭଙ୍ଗ କରୁଛନ୍ତି। କାହିଁକି ଏମିତି କରୁଛନ୍ତି ଆମେ ସେ କଥା କହିପାରିବୁ, କିନ୍ତୁ ସେମିତି କରନ୍ତୁ ନାହିଁ। ଆମେ ତାଙ୍କୁ ଅନୁରୋଧ ବି କରୁଛୁ। ଆମେ ଦଙ୍ଗା କରିବାକୁ ଚାହୁଁନୁ। ଯେତେବେଳେ ଲୋକ ନ ସହିପାରେ, ଅସହ୍ୟ ହୁଏ, ଯାହା କରେ ଆମେ ବାଧ୍ୟ ହୋଇ ପଡ଼ି ଜନସାଧାରଣଙ୍କ ପାଇଁ, କଣ୍ଟାପଡ଼ା ବ୍ଲକର ଜନସାଧାରଣ ପାଇଁ ଆମର ଯାହା ଆବଶ୍ୟକ ହେବ ନ୍ୟାୟ ପାଇଁ ଆମେ ତାହା କରିବୁ, କେହି ରୋକିପାରିବେ ନାହିଁ।
ଆମର ହେଉଛି 8 ଦଫା ଦାବି ନେଇକି ଆଜି ବିଜୁ ଜନତା ଦଳ ତରଫରୁ କଣ୍ଟାପଡ଼ା ବିଡ଼ିଓ ମହାଶୟଙ୍କୁ ଦେବାକୁ ଆସିଥିଲୁ। ସେ ଅନୁପସ୍ଥିତ ଥିଲେ, ଏ ବିଡ଼ିଓଙ୍କୁ ଦେଲୁ। ଆମର ଦାବି ଯେଉଁଗୁଡ଼ିକ ରହିଛି, ସରକାର ଆସିବାର 14 ମାସ ହେଇଗଲାଣି, କୌଣସି କାର୍ଯ୍ୟକ୍ରମ କରାଯାଉ ନାହିଁ ଠିକ୍ ଭାବରେ। ପ୍ରତ୍ୟେକ ପଞ୍ଚାୟତରେ ଯେଉଁ କାର୍ଯ୍ୟ କରାଯାଉଛି ତାର କୌଣସି ସାଇନ୍ ବୋର୍ଡ଼ ରହୁନାହିଁ। ସେମାନେ ଯେଉଁ କାମ କରୁଛନ୍ତି ମନମୁଖୀ କରୁଛନ୍ତି, ଅତି ନିମ୍ନମାନର କାମ ବି ମଧ୍ୟ କରୁଛନ୍ତି। ଏଇ ଯେଉଁ ଆଦର୍ଶ ଗାଁ ଯେଉଁ ସେଇଟା ବି ଗୋଟେ ଯେଉଁଟା ହେଉଛି, କାହାରିକି ପଚାରି କରୁଛନ୍ତି, କେମିତି କରୁଛନ୍ତି ସେ କଥା ମଧ୍ୟ କେହି କିଛି ଜାଣୁନାହାନ୍ତି। ଲୋକ ପ୍ରତିନିଧିମାନଙ୍କୁ ଏ କଥା ଜଣାଉନାହାନ୍ତି। ଯେଉଁ ଘର ପାଇଁକି ଆମେ ଦେଇଛୁ, ଯେଉଁ ଇଏ ଘର ଆମର ଯେଉଁ ଅନ୍ତ୍ୟୋଦୟ ଘର, ସେ ଘର ମଧ୍ୟ ସଠିକ୍ ଭାବରେ ଇନକ୍ୱାରି କରାଯାଇ ନାହିଁ। ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି ସେମାନଙ୍କୁ ବାଦ କରାଯାଇଛି। କେଉଁ ପରି ଭାବରେ ଇନକ୍ୱାରି କରି କରାଗଲା ସେ କଥା ଆମେ ଜାଣିନୁ, କିନ୍ତୁ ଯୋଗ୍ୟ ହିତାଧିକାରୀ ପାଇବାରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ଏ ଲଢ଼େଇ ହେଉଛି।
ଆଜି ଦୀର୍ଘ ଦିନ ପରେ ଗୋଟେ ସମସ୍ତେ ଜାଣିବାରେ ଦାବିପତ୍ର ଦିଆଗଲା। ଆ ପୂର୍ବରୁ ଅନେକ ଥର ଆମେ ଲୋକପ୍ରତିନିଧି ମାନେ ଆସି ବିଡିଓଙ୍କ ସାଙ୍ଗରେ ଆଲୋଚନା କରି ବିଭିନ୍ନ ଯୋଉ ଆମର ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହଉଛି ସେ ବିଷୟରେ ଆଲୋଚନା କରିଛୁ, କିନ୍ତୁ ବିଡିଓ ସେ କଥାକୁ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ। ବିଗତ ଦିନରେ ଦୁଇଥର ତିନିଥର ଆମେ ଆସିଥିଲୁ, ବିଡିଓଙ୍କର ସମସ୍ତ ପ୍ରତିଶ୍ରୁତି ପାଣିର ଗାର ହେଲା। ବିଶେଷ କରି ଯୋଉ ସବୁ ଉନ୍ନୟନମୂଳକ କାର୍ଯ୍ୟ ହଉଛି ସେ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ କାହିଁକି ହେଇପାରୁନାହିଁ, ଯୋଉ କାର୍ଯ୍ୟକ୍ରମ ହେଇଛି କିମ୍ବା ଯୋଉ କିଛି ଜାଗାରେ ଉନ୍ନୟନମୂଳକ କାର୍ଯ୍ୟର କୌଣସି ଆପ୍ରୁଭାଲ ନାହିଁ ସେଠି କାମ ହେଇ ଚାଲିଛି, କାହା ତତ୍ତ୍ୱାବଧାନରେ ହଉଛି, କେମିତି ହଉଛି ସେଇଟା ବି ଆମେ ଜାଣିପାରୁନୁ। ପ୍ରାଇଭେଟ କାମ ହେଲା ଭଳିଆ ହଉଛି, ଯୋଉଠିକି ଜେଇ ଯାଉନାହାନ୍ତି କି କୌଣସି ସରକାରୀ ଅଫିସର ଯାଉନାହାନ୍ତି। ଏଇଟା ଗୋଟେ ବଡ ଧରଣର ଘୋଟାଲା ହଉଛି ବୋଲି ଆମକୁ ଲାଗୁଛି। ଆଉ ଏଇଟା କେମିତି ବିଲ୍ ହବ ପରେ ବର୍ତ୍ତମାନ ସୁଦ୍ଧା ସମସ୍ତ ଯୋଉ କାମ ହେଇସାରିଛି ଆଗରୁ ତାର ଜିଓ ଟ୍ୟାଗ ଫଟୋ ଆମ ପାଖରେ ଅଛି। ସାଧାରଣ ଲୋକମାନେ ଜିଓ ଟ୍ୟାଗ ଫଟୋ ଉଠେଇ ରଖିଛନ୍ତି ଯୋଉଠି କାମ ହେଇସାରିଛି, ତାପରେ ୱାର୍କ ଅର୍ଡର ହେଇ ତାପରେ ପୁଣି ଥରେ ଯାଇ ଜିଓ ଟ୍ୟାଗ ହେଇ କାମ କିଭଳି ହେଇପାରିବ ଯୋଉ କାମ ଅଲରେଡି ହେଇସାରିଛି, ତା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଇଟା ଗୋଟେ ପ୍ରଥମ ବଡ ସବୁଠାରୁ ବଡ ଅଭିଯୋଗ ଆମ ସମସ୍ତଙ୍କର କଣ୍ଟାପଡା ବ୍ଲକ ବାସୀ ହିସାବରେ। ଆପଣମାନେ ଯୋଉ ସାମ୍ବାଦିକ ଭାଇମାନେ ବି ଅଛନ୍ତି, ଆମେ ସମସ୍ତେ ଆମର ସାଧାରଣ ଲୋକମାନେ ବି କଣ୍ଟାପଡା ବ୍ଲକ ଅଧିବାସୀ, ଏମାନେ ଜାଣିବା ଦରକାର ଯେ କିଭଳିଆ ଗୋଟେ ଘୋଟାଲା ଚାଲିଛି। ତା ସହିତ କଣ୍ଟାପଡା ବ୍ଲକର ଅନ୍ୟାନ୍ୟ ଯେତେ ସବୁ ଜନସାଧାରଣଙ୍କ ପାଇଁ ଯୋଉ ସବୁ କାର୍ଯ୍ୟକ୍ରମ ଅଛି, ଯେମିତିକି ବାର୍ଦ୍ଧକ୍ୟ ଭତ୍ତା, ଆଜି ପର୍ଯ୍ୟନ୍ତ 80 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ବାର୍ଦ୍ଧକ୍ୟ ଯୋଉ ବୟସ୍କ ଲୋକମାନେ ଅଛନ୍ତି ସେମାନେ ବାର୍ଦ୍ଧକ୍ୟ ଭତ୍ତାର ସୁବିଧା ପାଇପାରିଲେ ନାହିଁ। ସେଇ ଯୋଉ 1000 ଟଙ୍କା ପାଉଥିଲେ ସେଇ 1000 ଟଙ୍କା ପାଇଛନ୍ତି, 3500 ଟଙ୍କାର ଯୋଉ ପ୍ରତିଶ୍ରୁତି ଥିଲା ସେଇଟା ପାଣିର ଗାର ହେଇଛି। କେବଳ 10ରୁ 15% ଯୋଉ ଲୋକମାନେ ପାଇଛନ୍ତି କେବଳ, ଆଉ ସେଇଟା ବି କେବଳ ଦଳୀୟ ଭିତରେ କରାଯାଇଛି। ଏହା ସହିତ ଏବେ କିଛି ଦିନ ହେଲାଣି ଯୋଉ ଚାଲିଛି ଆମର ଆବାସ ଯୋଜନା, ଅନ୍ତ୍ୟୋଦୟ ଆବାସ ଯୋଜନାର ସମସ୍ତ କାର୍ଯ୍ୟକ୍ରମ ଦଳୀୟ ଭିତରେ କରାଯାଉଛି। ଯୋଉ ଯୋଗ୍ୟତା ଥାଇ ଜଣେ ଲୋକ ପାଉଛି ସେଇ ଯୋଗ୍ୟତା ଠାରୁ ଆହୁରି ଅଧିକ ନିମ୍ନ ସ୍ତରର ଅବସ୍ଥାରେ ଥାଇ ମଧ୍ୟ ସାଧାରଣ ଲୋକମାନେ ପାଇପାରୁନାହାନ୍ତି। ଏ ନେଇ ଆମେ ବାରମ୍ବାର କଣ୍ଟାପଡା ବ୍ଲକ ବିଡିଓଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କଣ୍ଟାପଡା ବ୍ଲକ ବିଡିଓ ସେ ବିଷୟରେ କୌଣସି ପ୍ରକାର ଦୃଷ୍ଟିପାତ କରୁନାହାନ୍ତି। ସେଇଥିପାଇଁ ଆଜି ଆମର ଏ ଫର୍ମାଲ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ସମସ୍ତେ ଏକତ୍ରିତ ହେଇ ଏକା ସ୍ୱରରେ ଆମେ କହୁଛୁ ଯେ ଯଦି ଏଇ ସବୁ ପ୍ରକାରର ଅବହେଳା କଣ୍ଟାପଡା ବ୍ଲକରେ ଚାଲୁ ରହେ, ତାହେଲେ ଆମେ ଆସନ୍ତା 7 ଦିନ ପରେ ନିଶ୍ଚୟ କଣ୍ଟାପଡା ବ୍ଲକରେ ଏକ ବଡ ଧରଣର ସମାବେଶ କରିବୁ, ଆଉ ଯୋଉଠି ଲୋକମାନେ, ସାଧାରଣ ଲୋକମାନେ ପ୍ରତିବାଦ ଜଣାଇବେ ତାଙ୍କର ଯୋଉ ଅବହେଳା ତାଙ୍କ ପ୍ରତି ହଉଛି, କଣ୍ଟାପଡା ବ୍ଲକରେ ଯୋଉ ପ୍ରକାରର ଅତ୍ୟାଚାର ହଉଛି, ଅନ୍ୟାୟ ହଉଛି, ତା ବିରୁଦ୍ଧରେ ବଡ ଧରଣର ଗୋଟେ ଆନ୍ଦୋଳନ ହବ।
ଦେଖନ୍ତୁ, ବିଗତ 14 ମାସ ଗୋଟେ ନୂଆ ସରକାର ଆସିଲା ପରେ କଣ୍ଟାପଡ଼ା ବ୍ଲକ ପ୍ରଶାସନ ପୁରା ସ୍ଥାଣୁ ପାଲଟି ଯାଇଛି ଏବଂ ଏକ ତରଫା ଭାବରେ ସେ କିଛି କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବିନା ପ୍ରକଳ୍ପ ମଞ୍ଜୁରୀରେ ଏବଂ ବିନା ଅନୁଦାନ ଆସି ନ ଆସିଥିବା ସ୍ଥଳେ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଗୋଟେ ବଡ଼ କ୍ଷୋଭର ବିଷୟ ହେଉଛି ଯେ ବିଗତ ସରକାର ବେଳେ ଯେଉଁ ପ୍ରଧାନମନ୍ତ୍ରୀ ଆଦର୍ଶ ଗାଁ ଯେଉଁ ଯୋଜନା ଆସୁଥିଲା, ସେଥିରେ ନିୟମ ରହିଛି ସେ ନିର୍ଦ୍ଦିଷ୍ଟ ଗ୍ରାମ ପଞ୍ଚାୟତର ସରପଞ୍ଚ ମାନେ ସମସ୍ତ କାମର ୟୁସି ଦେଉଥିଲେ। ଯେତେବେଳେ ମୁଁ କହୁଛି ବ୍ୟକ୍ତିଗତ ଭାବରେ, ଯେତେବେଳେ ଆମର ସରକାର ବି ଥିଲେ, ଆମର ବିଧାୟକ ଥିଲେ, ମୋ ପଞ୍ଚାୟତରେ ଅନ୍ୟ ଦଳର ସରପଞ୍ଚ ଥିଲେ ମଧ୍ୟ ଆମେ ତାଙ୍କୁ ସହଯୋଗ କରୁଥିଲୁ ଆଦର୍ଶ ଗାଁ କାମ କରିବା ପାଇଁ। ତେଣୁ ସେତେବେଳେ ମଧ୍ୟ ସମିତିରେ ପାରିତ କରାଯାଇଥିଲା ଏବଂ ପଞ୍ଚାୟତ ସମିତିର ସମ୍ମାନୀୟ ଅଧ୍ୟକ୍ଷା ମଧ୍ୟ କହିଥିଲେ ଯେ ଯେହେତୁ ପଞ୍ଚାୟତ ସମିତିର ସିଏ ମୁଖ୍ୟ, ସେ କହିଥିଲେ ଯେ ପଞ୍ଚାୟତର ଯୋଉ ପଞ୍ଚାୟତରେ ଆଦର୍ଶ ଗାଁ କାମ ହବ, ସେ ପଞ୍ଚାୟତର ସରପଞ୍ଚଙ୍କ ତତ୍ତ୍ୱାବଧାନ ହବ। କାହିଁକି କରାଯିବ ନା ସମସ୍ତ ପାଣ୍ଠିର ୟୁସିଟା ସରପଞ୍ଚ ଦେବେ। ଇଏ ବଡ ବିଚିତ୍ର କଥା ଯେ ଯୋଉ ପଞ୍ଚାୟତର ସରପଞ୍ଚ ହିସାବ ଦେବେ, କାମର ହିସାବ ଦେବେ, ୟୁସି ଦେବେ, କିନ୍ତୁ ତାଙ୍କ ତତ୍ତ୍ୱାବଧାନ ହବନି। ଆ ଭଳିଆ ବିଚିତ୍ର ବ୍ଲକ, ବିଚିତ୍ର ପ୍ରଶାସନ ନୀତି ମୁଁ ଓଡ଼ିଶା ବା କଣ ଭାରତ ବର୍ଷରେ ଦେଖିନାହିଁ। ତେଣୁ ମୁଁ ପ୍ରଶାସନ ପାଖରେ ଆମେ ମୁଖ୍ୟ ଦାବି ରଖୁଛୁ, ଯୋଉ ପଞ୍ଚାୟତର ସରପଞ୍ଚ ମାନଙ୍କର ଏ ଯୋଉ ଗଣତନ୍ତ୍ର ରାଷ୍ଟ୍ରରେ ଓଡ଼ିଶା ଭଳି ରାଜ୍ୟରେ ଆମେ ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ପାଖରେ ମଧ୍ୟ ଆମେ ଦାବି କରୁଛୁ, ସରପଞ୍ଚ ମାନଙ୍କୁ ଯୋଉ ପ୍ରାୟୋରିଟି ଦିଆଯାଇଛି ତାଙ୍କୁ ତୁରନ୍ତ ସେ କ୍ଷମତା ଫେରାଇ ଦିଆଯାଉ, ସରପଞ୍ଚ ମାନଙ୍କ ତତ୍ତ୍ୱାବଧାନରେ ଏ ଆଦର୍ଶ କାମକୁ କରାଯାଉ। ଯେହେତୁ ସେ କାମର ୟୁସି ସିଏ ଦେଉଛନ୍ତି, ତେଣୁ ତାଙ୍କର ସମସ୍ତ କାମ ସେ ତତ୍ତ୍ୱାବଧାନ କରନ୍ତୁ।
ଆଦର୍ଶ ଗାଁ ପାଇଁ ଆମର ଯେତେବେଳେ ସମିତି ମିଟିଂ ହେଇଥିଲା, ଆମର ସବୁ ସରପଞ୍ଚ ମାନେ ଦାବି ରଖିଥିଲେ ଯେ ପୂର୍ବ ସରକାର ସମୟରେ ବି ଆଦର୍ଶ ଗାଁର କାମ ସମସ୍ତ ସରପଞ୍ଚଙ୍କ ମାଧ୍ୟମରେ ହେଉଥିଲା, ଏବେ ମଧ୍ୟ ହବ ବୋଲିକି ସରପଞ୍ଚମାନଙ୍କ ମଧ୍ୟରେ ଅଧ୍ୟକ୍ଷ ମହୋଦୟ ତାକୁ ପ୍ରସ୍ତାବ ଦେଇଥିଲେ ଏବଂ ସବୁ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ସଭ୍ୟ ତାକୁ ଇଏ ସମ୍ମାନ ଜଣାଇଥିଲେ ଏବଂ ତା ରେଜୁଲେସନ ମଧ୍ୟ ହୋଇଥିଲା। ତାପରେ ଆମେ ଆଦର୍ଶ ଗାଁ କାମ କରିଥିଲୁ। ଆମକୁ ଜେଇ ମଧ୍ୟ କହିଥିଲା କାମ କରିବା ପାଇଁ, ତା ବାଦ ବି ଆମର ବିଲ୍ କରୁନାହାନ୍ତି। ଏହା ଗୋଟେ ଦଳୀୟ ଭିତ୍ତିକ ଉଦ୍ଦେଶ୍ୟ ରଖି କରୁନାହାନ୍ତି। ତାପରେ ମଧ୍ୟ ମନ ଇଚ୍ଛା ଯାଇକି ଏବେ କାମ କରିବେ ବୋଲି ଲୋକଙ୍କୁ ଇଏ ଦେଇଛନ୍ତି, ଆମେ ସୂଚନା ପାଉଛୁ। ଆମେ ଦାବି ରଖିବୁ ଯେ ଅନ୍ତୋଦୟ ଘର ଯୋଉ ଦେଇଛନ୍ତି ତାର ପ୍ରପର ଇନକ୍ୱାରି କରନ୍ତୁ ଆଉ ଥରେ, କାରଣ ସରକାର ସମ୍ପତ୍ତି ଯେମିତି ମାନେ କ୍ଷୟ ନ ହେଉ। ଆଉ ଆମର ଆଦର୍ଶ ଗାଁ ଯୋଉ ଯୋଜନାରେ ଯୋଉ ଅଛି, ସବୁ ସରପଞ୍ଚ ମାନଙ୍କୁ ନେଇକି ତାଙ୍କୁ ପଚାରିକି କାର୍ଯ୍ୟ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ସମସ୍ତେ ଏଠି ବ୍ଲକ ସମ୍ମୁଖରେ ବସିବୁ।